ପ୍ରତିଦିନ ଟିଭିର ମହାପ୍ରଭାବ। ଖବର ବାଜିବା 24 ଘଣ୍ଟା ପୂର୍ବରୁ ପୋଲିସ କବ୍ଜାରେ ନାବାଳିକା ଅପହରଣକାରୀ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ସଦର ଥାନା ଅଧୀନସ୍ଥ ଦାନପୁର ପଞ୍ଚାୟତ ନରହରିପୁର ଗାଁର ଜେନା ରାଜ୍ୟ ବାହାରେ ଦାଦନ ଖଟୁଥିବା ବେଳେ ସ୍ତ୍ରୀ ପ୍ରମିଳା ଆଉ ଦୁଇ ଝିଅ ଗାଁରେ ରହୁଥିଲେ। ପ୍ରମିଳାଙ୍କ ଦୁଇ ଯାଆଁଳା ଝିଅ ଗଙ୍ଗା, ଯମୁନା ପ୍ରତିଦିନ ପରି ମଙ୍ଗଳବାର ଦିନ ସୋରିସିଆ ଗାଁ ସ୍କୁଲକୁ ପାଠ ପଢ଼ିବାକୁ ଯାଇଥିଲେ ଆଉ ପ୍ରତିଦିନ ସାଇକେଲରୁ ଫେରିଥିଲେ। ହେଲେ ସେଦିନ ସାଇକେଲ ଖରାପ ଥିବାରୁ ଦୁଇ ଭଉଣୀ ଚାଲି ଚାଲି ଯାଇଥିଲେ ଆଉ ଗଙ୍ଗା ଆଖି ସାମ୍ନାରେ ଗୋଟିଏ ଧଳାକାର ସାନ ଭଉଣୀ ଯମୁନାକୁ ଉଠାଇ ନେଇଯାଇଥିଲା। ତେବେ ଦୁର୍ବୃତ୍ତ ମୁହଁରେ ମାସ୍କ ଦେଇଥିଲେ ଆଉ କଳା ପିନ୍ଧା ମୁଖାଧାରୀ ଏହି ଦୁର୍ବୃତ୍ତମାନେ ଗାଡ଼ି ଅଟକାଇ ଗାଡ଼ି ଭିତରକୁ ଟାଣି ନେଇଥିଲେ ଯମୁନାକୁ। ଆଉ ପରେ ଯମୁନା କହିଥିଲା ବଡ଼ ଭଉଣୀକୁ ତାକୁ ବଞ୍ଚେଇବା ପାଇଁ। ଚିତ୍କାର କଲେ ବି କେହି ଶୁଣି ନଥିଲେ। ଆଉ ଏପଟେ ତାଙ୍କୁ ଜୀବନରେ ମାରିଦେବାର ଧମକ ବି ଦେଇଥିଲେ। ତେବେ ନିରୁପାୟ ଗଙ୍ଗା ନିଜ ମାଙ୍କୁ ସବୁ କଥା କହିଥିଲା ଏବଂ ଏହାପରେ ମା ଅଭିଯୋଗ ବି ଦେଇଥିଲେ।
ମଙ୍ଗଳବାର ମୋ ଝିଅ ସ୍କୁଲ ଯାଇଥିଲା, ବାଟରେ ଚନ୍ଦନ କିଡ଼ନାପ୍ କରି ନେଇଗଲା। ନେଇଗଲା ପରେ ମୋ ଝିଅ ହାଲ୍ଲା କଲା, ମୋତେ ବଞ୍ଚାଅ, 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 ବଞ୍ଚାଅ। ମୋ ଆଉ ଗୋଟେ ଝିଅ ଆସିକି କହିଲା, ମୁଁ ତାକୁ ପଚାରିଲି, ଆଉ ତୁ ଆସିଲୁ, ଆଉ ଯମୁନି କୁଆଡ଼େ ଗଲା? ନା, ତାକୁ କିଏ କିଡ଼ନାପ୍ କରି ନେଇଗଲା। ଆଉ ମୁଁ ଆସିକି ତାପରେ ବୁଧବାର ଆସିକି ଥାନାରେ ଜଣେଇଲି ଆଇଏସ୍କୁ। Is ଯାଇ ଗୁରୁବାର ମୋତେ ଆଣିକି ଝିଅକୁ ଦେଲା। 3ଟା ବେଳେ ନା 2ଟା ବେଳେ ନେଇକି ଗଲେ। 2ଟା ବେଳେ।
କିଏ ନେଲେ?
Is sir ନେଇକି ଗଲେ।
କାହାକୁ?
ଆମକୁ ନେଇକି ଗଲେ।
କୋଉଠିକି?
ଯୋଉ ଏଠିକି, ଯାଜପୁର।
ତାପରେ କଣ ହେଲା?
ଯାଜପୁର ସେଇଠୁ ଖୋଜାଖୋଜି କରିକି ସେଇଠୁ ଆଣିକି ଏଠି ପହଞ୍ଚେଇଲେ is.
ଝିଅ?
ଝିଅ ଅଛି ସାର୍।
ଝିଅ ଆସିଛି?
ହଁ, ଝିଅ ଆସିଛି।
ଆଉ ଯିଏ କିଡନାପ କରିଥିଲା ଯିଏ?
ସେ ଆସିଛି।
କଣ ତା ନାଁ?
ତା ନାଁ ଚନ୍ଦନ କୁମାର ଜେନା।
ଚନ୍ଦନ ଏବେ କୋଉଠି ଅଛି?
ଚନ୍ଦନ ଥାନାରେ ଅଛି।
ଝିଅ।
ମୁହୂର୍ତ୍ତକ ମଧ୍ୟରେ ବଡ଼ ଭଉଣୀ ଆଖି ସାମ୍ନାରୁ ସାନ ଭଉଣୀକୁ ଅପହରଣ କରି ନେଇଗଲେ। ଯେତେ ଖୋଜିଲେ ବି ଯମୁନାର କୌଣସି ପତ୍ତା ମିଳିଲାନି। ଏମିତିକି ବସପୁର ସରପଞ୍ଚଙ୍କ ନିକଟରେ ଗୁହାରି କରିବାରୁ ବସପୁର ସରପଞ୍ଚ କହିଲେ, ତୋ ଝିଅ ବଦନାମ ହୋଇଯିବ, ତେଣୁ କେସ୍କୁ ରଫାଦଫା କରିଦେ। ଏକଥା ଶୁଣି ଯମୁନାର ମା ନିରାଶ ହୋଇ ଏହାର ପରଦିନ ଅର୍ଥାତ୍ ବୁଧବାର ସନ୍ଧ୍ୟା 5ଟାରେ ସଦର ଥାନାରେ ଏତଲା ଦେଲେ। ତେବେ ଖବର ପ୍ରତିଦିନ ଟିଭିରେ ପ୍ରସାର ହୋଇଥିଲା। ତେବେ ଖବର ପ୍ରସାରିତ ହେବା 24 ଘଣ୍ଟା ପୂର୍ବରୁ ହିଁ ସଦର ପୋଲିସ ଆକ୍ସନ ମୋଡକୁ ଆସି ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳରୁ ନାବାଳିକା ଯମୁନାକୁ ଉଦ୍ଧାର କରିବା ସହିତ ଅପହରଣକାରୀ ଚନ୍ଦନକୁ ବି ଗିରଫ କରିଛି। ତେବେ ଯମୁନାର ମା ପ୍ରମିଳାଙ୍କ କହିବା ଅନୁଯାୟୀ, ମଙ୍ଗଳବାର ଦିନ 4ଟା ପରେ ଝିଅକୁ ଅପହରଣ କରିଦିଆଗଲା ଆଉ ବୁଧବାର 4ଟାରେ ସେ ନେଇ ଥାନାରେ ଏତଲା ଦେଲେ ଆଉ ରାତି 10ଟାରେ ପ୍ରତିଦିନ ଟିଭିରେ ଖବର ପ୍ରସାରିତ ହୋଇଥିଲା। ହେଲେ ଗୁରୁବାର ଦିନ ସକାଳେ ଯମୁନା କୌଶଳ କ୍ରମେ ଅପହରଣକାରୀ ଚନ୍ଦନ ଫୋନ୍ରୁ ଫୋନ୍ କରିବାରୁ ସେ ନମ୍ବରରେ ସଦର ପୋଲିସକୁ ଦେଇଥିଲେ ଆଉ ଫୋନ୍ ନମ୍ବର ପାଇଁ ପୋଲିସ ତାଙ୍କ ଝିଅକୁ ଉଦ୍ଧାର କରି ତାଙ୍କ କୋଳକୁ ଫେରାଇ ଦେଇଛି। ତେବେ କେନ୍ଦ୍ରାପଡ଼ା ସଦର ପୋଲିସ ପାଇଁ ସେ ଧନ୍ୟବାଦ ଅର୍ପଣ କରିବା ସହିତ ତାଙ୍କ ଆଖିର ଲୁହ ସତରେ ପୋଲିସକୁ ଦେଇଛି ଅନେକ ସାରା ସାଧୁବାଦ ଏବଂ ଏହା ସହିତ ପ୍ରତିଦିନ ଟିଭିକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
କହିବି, ମୋ ନାତୁଣୀ ଦୁଇ ଜଣ ଯାକ ସ୍କୁଲକୁ ମଙ୍ଗଳବାର ଦିନ ଯାଇଥିଲେ। ତାଙ୍କୁ କିଡ଼ନାପ ହେଇଥିଲା।
କିଡନାପ କିଏ କରିଥିଲା, କୋଉଠି କରିଥିଲା?
ଚନ୍ଦନ କିଡ଼ନାପ କଲା ସୋରିଷିଆ ରାସ୍ତା ଦେହରୁ। ଆଉ ତାଙ୍କୁ ଆମେ ରେଫାର ଦେଲୁ ପୋଲିସଙ୍କ ଆଗରେ।
ମଙ୍ଗଳବାର କେତେଟା ବେଳେ କିଡନାପ ହେଲା ଝିଅ?
4ଟା ବେଳେ କିଡ଼ନାପ ହେଇଛି, ମଙ୍ଗଳବାର 4ଟା ବେଳେ କିଡ଼ନାପ ହେଇଛି।
ତାପରେ କଣ ହେଲା?
ତାପରେ ଆମେ ଖୋଜାଖୋଜି କରିକିରି ପୋଲିସକୁ ଜଣେଇଲୁ। ପୋଲିସ ତା ତଦାରଖ ନେଇକିରି ଖୋଜାଖୋଜି କରିବାରୁ।
ଆପଣ ପୋଲିସ କି ମଙ୍ଗଳବାର ନା ଝିଅ ନାତୁଣୀ କିଡନାପ ହେଲା, ପୋଲିସ ପାଖରେ ଏତଲା କେତେବେଳେ ଦେଲେ?
ବୁଧବାର ଦିନ ଦେଲି, ଆଉ ଡେରି ହେଇଯାଇଥିଲା ତ ଆଉ ଯାଇପାରିଲିନି। ବୁଧବାର ଦିନ ରେଫାର ଦେଲି ନାତୁଣୀକି, ପୋଲିସ ଖୋଜାଖୋଜି କରିକିରି ପାଇଲେ।
ଏବେ ନାତୁଣୀ କୋଉଠି ଅଛି?
ନାତୁଣୀ ଏବେ ସଦର।
ସଦର ପୋଲିସ ପାଖରେ। କୋଉଠି ପାଇଲେ?
ଯାଜପୁର କଳିଙ୍ଗନଗର ପାଇଲେ।
କେନ୍ଦ୍ରାପଡ଼ା ପୋଲିସ ପାଇଁ ଆପଣ ଝିଅକୁ ଫେରି ପାଇଲେ?
ଫେରି ପାଇଛି। କେନ୍ଦ୍ରାପଡ଼ା ସଦର ଥାନାରୁ ମୁଁ ଝିଅକୁ ଫେରି ପାଇଛି। ମୁଁ ଚାହୁଁଛି ସେ ପୁଅକୁ କେମିତି ଦଣ୍ଡ ମିଳୁ। ସମସ୍ତେ ଜାଣିବେ, ଚନ୍ଦନକୁ ଦଣ୍ଡ ମିଳିଲେ ସମସ୍ତେ ଜାଣିବେ, ସବୁ ପୁଅ ଜାଣିବେ ଯେ ଏମିତି ଆଉ ଆମେ ଭୁଲ କରିବୁ ନାହିଁ।
ତେବେ ନାବାଳିକା ଅପହରଣ କରି ଚନ୍ଦନ ଏବଂ ସଦର ଥାନାରେ ହାଜତରେ ଏବେ ମଶା ମାରୁଥିବା ବେଳେ ନାବାଳିକା ଯମୁନା ପୋଲିସ ହେଫାଜତକୁ ଯାଇ ଆଶ୍ରମରେ ଅଛନ୍ତି ବୋଲି ଯମୁନା ମା କହିଛନ୍ତି। ତେବେ ଅନ୍ୟପଟେ ଖୁବ୍ ଶୀଘ୍ର ତାଙ୍କ ଝିଅକୁ ଫେରାଇ ଦେବେ ବୋଲି ମଧ୍ୟ କୁହାଯାଇଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।